ନିର୍ବାଚନ ପୂର୍ବରୁ ଇଡିକୁ ଟଣା ହେଲେ ନେତାଙ୍କ ସମ୍ପର୍କୀୟ। ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧର ଇଡିରେ ହାଜର। ଭୁବନେଶ୍ୱରରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଆଜି ଜଣେ ନେତାଙ୍କ ଭାଇ ପହଞ୍ଚିବା ପରେ ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। ସମନ ପାଇ ହାଜର ହୋଇଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ। ତାଙ୍କର ଏକ ଲ୍ୟାଣ୍ଡ ରୋଭର ଶୋରୁମ୍ ରହିଛି ଏବଂ ଶୋରୁମ୍ ଆକାଉଣ୍ଟରୁ ସେକ୍ସଟର୍ସନ ମାମଲାରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଥିବା ସୂଚନା ମିଳିଛି, ଯେଉଁ ବାବଦରେ ଖୋଳତାଡ଼ ଆରମ୍ଭ କରିଛି ଇଡି।
ଗଙ୍ଗାଧର ସାମଲଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଜଣେ ଗାଡ଼ି ବ୍ୟବସାୟୀ ସିଏ ଏବଂ ତାଙ୍କର ଗାଡ଼ି ସୋରୁମ୍ ରହିଛି ବୋଲି କୁହାଯାଉଛି ଏବଂ ତାଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପାଖାପାଖି 30ରୁ 33 ଲକ୍ଷ ଟଙ୍କାର ଆର୍ଥିକ କାରବାର ହେବା କଥା ଇଡି ସାମ୍ନା ଇଡିକୁ ଜାଣିବାକୁ ପାଇଛି ଇଡି। ଏବଂ ସେହି ଆଧାରରେ ଏଇ ଯେଉଁ 30ରୁ 33 ଲକ୍ଷ ଟଙ୍କା କ'ଣ ପାଇଁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପଠାଇଥିଲେ?
ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ସହ ଟଙ୍କା କାରବାରକୁ ନେଇ ଗଙ୍ଗାଧର ସାମଲକୁ ଜେରା କରିଛନ୍ତି ଇଡି ଅଧିକାରୀ। ଇଡି ପ୍ରଶ୍ନ କରିଛି, ଆପଣଙ୍କ ଶୋରୁମ୍ ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟକୁ ଟଙ୍କା କାହିଁକି ଟ୍ରାନ୍ସଫର ହୋଇଛି? ଏକାଧିକ କିସ୍ତିରେ 33 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ନେଇ ଆପଣ କ'ଣ କହିବେ? ଅର୍ଚ୍ଚନା ଲ୍ୟାଣ୍ଡ ରୋଭର ଗାଡ଼ି କିଣି ନଥିବା ବେଳେ ଆପଣଙ୍କୁ କାହିଁକି ଟଙ୍କା ଦେଇଥିଲେ? ଯଦି ନଗଦ ଆକାରରେ ଟଙ୍କା ଦେଇଥିଲେ, ଗାଡ଼ି ନ କିଣି ପୁଣି ଫେରସ୍ତ ନେଲେ କାହିଁକି? ଅର୍ଚ୍ଚନା ନାଗ ଆପଣଙ୍କୁ ବ୍ଲାକମେଲ କରିବାରୁ ଏହି ଟଙ୍କା କାରବାର ହୋଇଥିଲା କି? ହନି ଟ୍ରାପ୍ରେ ଫସି ଆପଣ ଟଙ୍କା ଦେଇଥିଲେ ନା ଗାଡ଼ି କିଣିବାକୁ ଟଙ୍କା କାରବାର ହୋଇଥିଲା?
କେଉଁ କେଉଁ ଆକାଉଣ୍ଟରୁ କେଉଁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, କାହା ଆକାଉଣ୍ଟରୁ ଟଙ୍କା ଆସିଛି, କ'ଣ ପାଇଁ ସେ ଟଙ୍କା ଆସିଛି, ତା ପଛରେ କିଛି ସ୍ୱାର୍ଥ ରହିଛି କି ବା କୌଣସି ସତ୍ କାମ ପାଇଁ ଟଙ୍କା ଆସିଛି ନା ଅସତ୍ କାମ ପାଇଁ ଟଙ୍କା ଆସିଛି, ଏ ତମାମ ଦିଗ ଯେଉଁ ରହିଛି ତାକୁ ବର୍ତ୍ତମାନ ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରହିଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ସେ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି ଏବଂ ତାର ଖିଅକୁ ବାହାର କରିବାକୁ ଚେଷ୍ଟା କରୁଛି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟତଃ ଅର୍ଚ୍ଚନାଙ୍କ ସହ ହୋଇଥିବା ଟଙ୍କା କାରବାରକୁ ନେଇ ଖୋଳତାଡ଼ କରୁଥିବାରୁ ଜଣେ ପରେ ଜଣେ ଚେହେରା ସାମ୍ନାକୁ ଆସୁଛନ୍ତି। ପ୍ରଥମେ ଖଗେଶ୍ୱରକୁ ବାନ୍ଧିବା ପରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ତାଙ୍କ ଏତଲାରେ ନାଁ ଥିବା ଶ୍ରଦ୍ଧାଞ୍ଜଳି ଏବଂ ବ୍ୟବସାୟୀ ଅମିୟ ଦାସ ଓ ବିଧାୟକଙ୍କ ଭାଇ ଗଙ୍ଗାଧରଙ୍କୁ ଡାକି ଜେରା କରିସାରିଲାଣି ଇଡି। ଅର୍ଚ୍ଚନାଙ୍କ ସହ ଏକାଧିକ ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଫଟୋ ସାମ୍ନାକୁ ଆସିଥିଲା। ତେଣୁ ଅନୁମାନ କରାଯାଉଛି, ପର୍ଯ୍ୟାୟକ୍ରମେ ଅର୍ଚ୍ଚନାଙ୍କ ସହ ଅର୍ଥ କାରବାର କରିଥିବା ବ୍ୟକ୍ତିଙ୍କୁ ସମନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଣେ ବିଧାୟକଙ୍କ ସମ୍ପର୍କୀୟ ହାଜର ହେବା ପରେ ଆଗକୁ ଆଉ କାହାର ପାଳି ପଡ଼ିବ ତାକୁ ନେଇ ଆଶଙ୍କା ବଢ଼ିଛି। ଆଗକୁ ଏକ ଉପନିର୍ବାଚନ ଥିବାବେଳେ ପୁଣି ସାଧାରଣ ନିର୍ବାଚନ ବି ଆସୁଛି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, ଆଗକୁ କେଉଁ ନେତା କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଳି ପଡ଼ିବ କି?
ଯେଉଁ ଲିଷ୍ଟ ବର୍ତ୍ତମାନ ସମୟରେ ଇଡି ତିଆରି କରିଛି, ପାଖାପାଖି 15 ଜଣଙ୍କ ନାଁ କୁହାଯାଉଛି, ଯାହା ଯେଉଁମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ ରହିଛି ବା ତାଙ୍କ ବିରୋଧରେ ପ୍ରମାଣ ରହିଛି। ସେହି ଆଧାରରେ ଏହି 15 ଜଣଙ୍କର ଲିଷ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଲିଷ୍ଟ ଆଧାରରେ ଜଣଙ୍କ ପରେ ଜଣେ ଲୋକଙ୍କୁ ଡକରା ହେଉଛି ଏବଂ ଏଠାରେ ଜେରା କରାଯାଉଛି ଏବଂ ତାଙ୍କଠାରୁ ଅତ୍ୟଧିକ ବା ଯେଉଁ ପ୍ରମାଣ ରହିଛି ସେ ପ୍ରମାଣ ଗୁଡ଼ିକୁ ବାହାର କରିବାକୁ ଚେଷ୍ଟା କରୁଛି। ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ସମୟରେ ଇଡି ତନାଘନା କରୁଛି।
ଅର୍ଚ୍ଚନାଙ୍କ କଳା ଟଙ୍କାକୁ ଧଳା କରିବାରେ ପ୍ରମୁଖ ଭୂମିକା ନେଉଥିଲା ତାର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଖଗେଶ୍ୱର। ତାଠାରୁ ଅନେକ ସୂଚନା ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ପୁଣି ତାକୁ 2 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି।
ଖଗେଶ୍ୱରକୁ 2 ଦିନ ଅଧିକା ରିମାଣ୍ଡ ଆମେ ମାଗିଛୁ। କୋର୍ଟରେ ହିୟରିଂ ହେଇଛି, କୋର୍ଟ ଅର୍ଡର ରିଜର୍ଭ ରଖିଛନ୍ତି।
ଅର୍ଚ୍ଚନା ଜଗବନ୍ଧୁକୁ
Production application has been filed, that will be heard in another date.
କାହାର କାହାର ହେଇଛି sir?
Both Archana and Jagabandhu.
Khageswar ପୁଣି ରିମାଣ୍ଡରେ ଆସିଲେ ସବୁ ବିନ୍ଦୁକୁ ଯୋଡ଼ି ତଦନ୍ତ ଆଗକୁ ବଢ଼ାଇପାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୁମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।